ଅସରାଏ ବର୍ଷାରେ ଜଳବନ୍ଦୀ କଟକ। ଡ୍ରେନ୍ ସମସ୍ୟାକୁ ଦାୟୀ କଲେ ଲୋକେ। ଏ ଦୃଶ୍ୟ ହେଉଛି କଟକ ସାମନ୍ତ ସାହିର। ପାଣି ଘେରରେ ରହିଛି ପୁରା ସାମନ୍ତ ସାହି। ଲୋକେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଦୋକାନରୁ ଆରମ୍ଭ କରି ଲୋକଙ୍କ ଘରେ ବି ପାଣି ପଶିଛି। 24 ଘଣ୍ଟା ପରେ ମଧ୍ୟ ପାଣି କମିନି। ବହୁ ସ୍ଥାନରେ ଜଳବନ୍ଦୀ ସ୍ଥିତି ଲାଗି ରହିଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ସ୍ଥାୟୀ ସମାଧାନ ବି ହୋଇପାରୁନି। ଏଥିପାଇଁ କଟକ ସହରବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣ ତ ଦେଖୁଛୁ, କିଏ ତ ଯିବା ଆସିବା କରିପାରୁନି। ଯିଏ ଆସୁଛି, ଯିଏ ଯାଉଛି ଆସିପାରୁନି, ଯିଏ ଯାଉଛି ଯାଇପାରୁନି। ଏଇଭଳିଆ ଅବସ୍ଥା। କାଲି ଯେଉଁ ବର୍ଷା ହେଇଛି, 2 ଘଣ୍ଟା ଭିତରେ ଏତେ ପାଣି ଆମେ କେବେ ଦେଖିନଥିଲୁ। ଏତେ ସମସ୍ୟାର ଆମେ କାହାକୁ କହିବୁ, କିଏ ବୁଝିବ କି ଜାଣିହେବୁନି ବର୍ତ୍ତମାନ ସୁଦ୍ଧା।
ଆମ ଭଳି ବହୁତ ଜନସାଧାରଣ ବି ଏଇଭଳି ହଇରାଣ ହେଉଛନ୍ତି। ଏଇଟା ଅଦିନିଆ ବର୍ଷା, ଆଗକୁ ବର୍ଷା ଦିନ ଅଛି। ମୁଁ ପ୍ରଶାସନକୁ ବି କହୁଛି, ଆମ ଜନସାଧାରଣ ବି କହୁଛି, ଉଭୟ ସଚେତନ ରହି ଯେ ଆଗ ପାଇଁ କିଛି ନିହାତି ପଦକ୍ଷେପ ନିଅନ୍ତୁ।
ଆଉ ଇଏ ହେଉଛି କଟକ ଫ୍ରେଣ୍ଡସ୍ କଲୋନୀର ଅବସ୍ଥା। ଛୋଟ ପିଲାମାନେ ପାଣି ଭିତରେ ପଶି ସ୍କୁଲ ଯାଉଛନ୍ତି। ମେରିଆ ବଜାରର ଅନେକ ଅଞ୍ଚଳ ମଧ୍ୟ ପାଣି ଘେରରେ। ଚଣ୍ଡୀ ମନ୍ଦିର, କେଶରପୁର, ସୂତାହାଟ, ତୁଳସୀପୁର, ଝୋଲାସାହିର ସମାନ ଅବସ୍ଥା। ଏଇଭଳି ସ୍ଥିତି ହେବାର ମୁଖ୍ୟ କାରଣ ହେଉଛି ଡ୍ରେନ୍ ସମସ୍ୟା। ଠିକ୍ ସମୟରେ ଡ୍ରେନ୍ ସଫା ହେଉନଥିବାରୁ ବର୍ଷା ହେଲେ ପାଣି ନିଷ୍କାସନ ହୋଇନପାରି ରାସ୍ତାରେ ମାଡ଼ିବା ସହିତ ଘରେ ବି ପଶୁଛି। ଶୁଣନ୍ତୁ ଏନେଇ ମେୟର କ'ଣ କହୁଛନ୍ତି।
କଟକର ଯେଉଁ ବ୍ୟବସ୍ଥା ଆମର କରାହେଇଛି, ପାଣି ରହିବ କିନ୍ତୁ ଅଧଘଣ୍ଟା ଘଣ୍ଟେ ଭିତରେ କ୍ଲିୟର ହେବ। ଯେହେତୁ କାମଟା ଚାଲିଛି, ସେଇଥିପାଇଁ ଟିକେ ସମସ୍ୟା ତିଆରି ହେଇଥିଲା। ସେ ସମସ୍ୟା ଦୂର କରି ସକାଳୁ ତାକୁ କ୍ଲିୟର କରାହେଇଛି। ତେଣୁକରି ମଟର ବି ମୋର୍ ଦେନ୍ 100 ମଟର ବି ଲାଗିଛି। ଏ ସମସ୍ୟା ସମାଧାନ କରିବା ପାଇଁ ବିଶେଷ ଆଉ ଅସୁବିଧା ହେବନି।
ବର୍ଷାଦିନ ଆରମ୍ଭ ନ ହେଉଣୁ କଟକ ସହରର ଏଭଳି ଅବସ୍ଥା। ବର୍ଷାଦିନେ କ'ଣ ହେବ ତାହା ଜଳଜଳ ଦିଶୁଛି। ସମସ୍ୟାର ସମାଧାନ ପାଇଁ ନେତା ବୟାନବାଜି କରୁଛନ୍ତି। ସରକାର ଯାଉଛି ଆଉ ଆସୁଛି, କିନ୍ତୁ ଆଖି ଦୃଶ୍ୟା କାମ ହେଉନି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।